ଦେଖନ୍ତୁ ସାଙ୍ଗମାନେ, ମାଙ୍କଡ଼ିଆ ଘର ଯୋଉ ମୁଁ କହୁଥିଲି, ପାଖରୁ ଦେଖନ୍ତୁ, ଏଇଟା ମାଙ୍କଡ଼ିଆ ଘର ନୁହଁ ତ ପତ୍ର ଘର, ପୁରା ଟୋଟାଲି ପତ୍ରରେ ତିଆରି ହେଇଛି। ଆଉ ଏଠି ଦେଖନ୍ତୁ, ଗୋଟେ ପୋଖରୀ ବନା ହେଇଛି, ଆର୍ଟିଫିସିଆଲ ପୋଖରୀଟା। ଆଉ ଯେତିକି ଦେଖିପାରୁଥିବେ ବନ୍ଧାକୋବି, ବାଇଗଣ। ଏଇଟା ହଉଛି ସାଙ୍ଗମାନେ ଖଡ଼ିଆ ଘର। ଦେଖିପାରୁଥିବେ ତାଙ୍କର କୂଅ କେମିତି ହେଇଛି, କୁମା କୁଡ଼ିଆ। ପାଣି ଏଇଭଳିଆ ସେମାନେ ଉଠଉଛନ୍ତି। ଆଉ ତାଙ୍କ ଘର ଡିଜାଇନ କିଛି ଏଇଭଳିଆ ଅଛି, ବଢିଆ କରି କରିଛନ୍ତି ଘର, ସୁନ୍ଦର ଘର ଏକଦମ। ଆଉ ଛପରଟା ବଢିଆ କରି ବି କରିଛନ୍ତି। ସାଙ୍ଗମାନେ, ବୁଲି ବୁଲି ପୁରା ଅବସ୍ଥା ଖରାପ। ଆଉ ଇଏ ଦେଖିପାରୁଥିବେ ପୁରା ଝାଳ, ମୁଁ ବି ପୁରା ଝାଳ। ମା ଦେଖିପାରୁଥିବେ, ମା ଭଲ ଲାଗିଲା ବୁଲୁ, ଭଲ ଲାଗିଲା। ଆଉ ବୁଲାବୁଲି ପୁରା ବଢିଆ କରି ଦେଖିବା ଜିନିଷ ସବୁ, ହଁ ଭଲ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଦେଖିପାରୁଥିବେ ମୋ ପଛପଟ ବ୍ୟାକଗ୍ରାଉଣ୍ଡ ଗୁଡ଼ାକ, ଏଇଠି ଦେଖନ୍ତୁ ଆଦିବାସୀ ଲୋକ, ଆଦିବାସୀର ପୋଷ୍ଟର ସବୁ ପଛପଟେ ଦେଖନ୍ତୁ, କିଛି ଗୋଟେ ଜିନିଷ ସବୁ ଲେଖା ଜାଣିପାରୁଥିବେ। ଆଜି ବ୍ଲଗ୍ଟା ପୁରା ଡେଡିକେଟେଡ୍ ଆଦିବାସୀ ମେଳା ଉପରେ। ଆଉ ମା, ମୁଁ, ଗୁଗୁ ତିନି ଜଣ ଯାକ ଆସିଥିଲୁ ଆଦିବାସୀ ମେଳା ବୁଲିବା ପାଇଁ। ଆଉ ଆସି ପହଞ୍ଚି ଯାଇଛୁ, ପଡ଼ିଆରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା, ସବୁ ଦେଖିବା, ଟିକେ ବୁଲାବୁଲି କରିବା ଆଉ ଯିବା। ଆଉ ସାଙ୍ଗମାନେ ଦେଖନ୍ତୁ, ଚାଲିଛନ୍ତି ଆମର ଦି କ'ଣ କୁହାଯିବ, ଦି ବୁଢ଼ୀ ଆମର ଚାଲୁଛନ୍ତି ଆଗରେ। ଦେଖ, ଆମର ସାନ ବୁଢ଼ୀ, ଆମର ବଡ଼ ବୁଢ଼ୀ ସବୁ ଆସିକି ପହଞ୍ଚିଗଲେଣି ଆମର ମେଳାରେ। ଆସି ପହଞ୍ଚିଲେଣି ଗୋଟେ ଫୁଲ ସବୁ ବଗିଚା, ଏଇଠି ଆସି ପହଞ୍ଚିଗଲେ। ସୁନ୍ଦର ସୁନ୍ଦର ଫୁଲ ବଗିଚା, ଭଲ ଦେଖାଯାଉଛି। ନବ, ଚାଲ ବୁଲିକି ଆସିବା। ନବ, ହଁ, ଆଗ ଏଇଠି ଅଟକିଗଲେ ରେ। କାହିଁକି?
ଘରକୁ ଗଲ ନା ସେ
ସରପ୍ରାଇଜ ଦେଇଦିଅ।
ଯିବା, କଥା ହେଇ ପଳେଇବୁ।
ହଁ, ଚାଲୁନ, ଚାଲ, ଏଇଟା ଆସିଲା ବେଳକୁ ଦେଖିବାକୁ ଯିବା। ଆଉ ଚାଲ। ଚାଲନ୍ତୁ ସାଙ୍ଗମାନେ ଯିବା। ଏଇ ତ ସବୁ ବାହାରେ ସବୁ ଦୋକାନ ପତ୍ର ଏମିତି ସବୁ ପଡ଼ିଛି। ଏଇଠି ଦେଖନ୍ତୁ, ଆମେ ତ ଭିତରୁ ଭିତରୁ ଆସିକି ପହଞ୍ଚିଗଲୁଣି ପୁରା ମେନ୍ ଗେଟ୍ର ପାଖାପାଖି। ଆମେ ସାଙ୍ଗମାନେ ଆସିଛୁ ଏଇଟା ପଛପଟ ଗେଟ୍ରୁ। ଏଇଟା ଦେଖିପାରୁଥିବେ, ଏଠି ସ୍ପ୍ରିଙ୍ଗ ପଟାଟୋ ଛଣା ଚାଲିଛି, ମଥୁରା କେକ୍। ଆମେ ଆସିଛୁ ପଛପଟ ଗେଟ୍ରୁ, ଯିବା ଏବେ ପଛପଟ ଗେଟ୍ ଦେଇ ବାହାରିବା ଆଗ ପଟକୁ। ଆଉ ଚାଲନ୍ତୁ ଯିବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆସି ପହଞ୍ଚିଗଲୁ ମେନ୍ ଗେଟ୍ ବାହାରେ। ପୁରା ବଢ଼ିଆ କରି କରିଛନ୍ତି ମେନ୍ ଗେଟ୍ଟା। ଭିଡ଼ ଆଜି ପୁରା ଜବରଦସ୍ତ ଅଛି, କାହିଁକିନା ଆଜି ବୋଧେ ହେଉଛି ତାଙ୍କର ଆଜି ହେଉଛି ବୋଧେ ଲାଷ୍ଟ, ତା ପୂର୍ବ ଦିନଟା, କାଲି ବୋଧେ ସରିଯିବ ମେଳା। ଆଉ ଚାଲନ୍ତୁ ଯିବା, ଭିତରକୁ ଯିବା, ଚାଲନ୍ତୁ, ଆସ ଆସ। କି ଲୋକ ଖାଲି ଦେଖନ୍ତୁ ସାଙ୍ଗମାନେ, କି ଲୋକ ଖାଲି ଦେଖନ୍ତୁ, ଭିଡ଼ ଅଲଗା ପ୍ରକାର ଭିଡ଼ ହେଇଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆସି ପହଞ୍ଚିଗଲୁ ଆମେ, ପଛପଟରୁ ପଶିଛୁ। କୁଆଡ଼େ ଗଲା? ଏଇଠି ପଛପଟରୁ ପଶିଲୁ। ଏଇଟା ହେଉଛି ଟୋଟାଲ ମେଳାଟା ପୁରା ଦେଖିପାରୁଥିବେ ଲୋକ କେମିତି ହେଇଛନ୍ତି, ପୁରା ହଇଚଇ ଲୋକ। ଏଇଟା ହେଉଛି ବାଲିଗୁଡ଼ା କନ୍ଧମାଳର ସ୍ୱୟଂ ସହାୟକ ଗୋଷ୍ଠୀ, ଆଉ ତାଙ୍କରି ଜିନିଷ ସବୁ, ଏଇସବୁ ଜିନିଷ ସବୁ ଦେଖନ୍ତୁ ତାଙ୍କର। ଏଇଠି ସାଙ୍ଗମାନେ ଦେଖନ୍ତୁ, ଗୁଡ଼ି ଆଳୁ, ଝୁଣା, ସବୁ ପ୍ରକାର ଜିନିଷ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଆଉ ଗୋଟେ ପାରଳାଖେମୁଣ୍ଡିର ତାଙ୍କର ସବୁ ଦେଖନ୍ତୁ କେମିତିଆ ଝାଡ଼ୁ, ଏ ଫୁଲ ଝାଡ଼ୁ, ସବୁ ଝାଡ଼ୁ, କେତେ ପ୍ରକାର ଝାଡ଼ୁ ସବୁ ଦେଖନ୍ତୁ। ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଝାଡ଼ୁ। ଝାଡ଼ୁ ଭାଇ କେତେ?
ଆପଣ ଏଇଟା ଚାରିଟା ନେଉଛି, ଚାରିଟା ନା ତିନିଟା?
ଝାଡ଼ୁ କେତେ?
ଏଇଟା ନେଉଛି। ଆମେ ଗଜପତିରେ ଆସିଥିଲୁ।
ଦେଖ, ହେଲା, ଏଇଟା 10ଟା ନେଲେ କେତେ ଲାଭ, 2ଟା ନେଲେ କେତେ ଲାଭ, ଏଇଟା 10ଟା ନେଲେ ସେତିକି ହେଲା। ଘାସ ମେନ୍।
ଏ ସାଙ୍ଗମାନେ ଦେଖନ୍ତୁ ସୋରିଷ, କୋଉ ସାଇଜ୍ ସୋରିଷ ସବୁ ଦେଖନ୍ତୁ, ଛୋଟିଆ ଛୋଟିଆ ସୋରିଷ। ଇଏ ମାଣ୍ଡିଆ ତାଙ୍କର, ଏଇଟା ସବୁ ପୁରା ଆମର ହଳଦୀ ଗୁଣ୍ଡ ଫଳଦୀ ଗୁଣ୍ଡ ସବୁ ଆଣିଛନ୍ତି ଆଉ ବିକ୍ରି କରୁଛନ୍ତି ଆଉ।
କେଜି କରିଦେଉଛୁ।
ସାଙ୍ଗମାନେ ବୁଲି ବୁଲିକି ଆସିକି ଟିକେ ପହଞ୍ଚିଗଲେଣି ମଝା ମଝା ଜାଗାରେ। ଏଇଠି ଦେଖିପାରୁଥିବେ ପଛପଟେ ଗୋଟେ ସେଲ୍ଫି ପଏଣ୍ଟ ହେଇଛି। ଏଇ ଦେଖନ୍ତୁ ଏପଟରେ ଏଇଠି ଗୋଟେ ସେଲ୍ଫି ପଏଣ୍ଟ ହେଇଛି। ଆଉ ପୁରା ଅଲଗା ପ୍ରକାର ମାହୋଲ ସବୁଆଡ଼େ ଦେଖିପାରିବେ, ପୁରା ବହୁତ ଲୋକ। ଆଉ ଚାଲନ୍ତୁ ଯିବା ଭିତରକୁ ଯିବା, ଦେଖିବେ। ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି, ପଛପଟେ ଦେଖାଉଛି କେମିତି କ'ଣ ସବୁ ଚାଲିଛି, ମାହୋଲଟା କେମିତି କ'ଣ ଅଛି ଦେଖିବେ ସବୁ। ଚାଲନ୍ତୁ ବୁଲେଇକି ଦେଖାଉଛି, ଦେଖନ୍ତୁ।
ଆଉ ଟିକେ ଆଗକୁ ଯାଇପାରିବ ନା? କଣ ହବ ଏଠି?
ନାଚ ହବ।
ମଙ୍ଗଳବାରେ ମଙ୍ଗଳବାରେ ତଳେ ତଳେ।
ସାଙ୍ଗମାନେ ମା ଘରିକା ବୁଲାବୁଲି କରିଦେଲେଣି, ପୁରା ଭିତରେ ଯାଇକି ଦେଖିଦେଲେଣି ନାଚ ଫାଚ। ଏବେ ଟିକେ ପଳେଇ ଆସିଲେ ବାହାରକୁ ବୁଲିବା ପାଇଁ। ଜଷ୍ଟ ୟାର ବ୍ୟାକ୍ ସାଇଡ୍ ନାଚଟା ହଉଥିଲା, ନାଚ ଗୀତ ହଉଥିଲା। ଏମାନେ ପଳେଇ ଆସିଲେଣି ଏବେ ମଝାମଝି ଏରିଆକୁ। ଚାଲନ୍ତୁ ଯିବା ଭିତରେ ଟିକେ ଦେଖି ଆସିବା କ'ଣ କ'ଣ ହଉଛି। ବହୁତ ଜାଗାରେ ସେଲ୍ଫି ପଏଣ୍ଟ ସବୁ ହେଇଛି, ଆପଣ ଠିଆ ହେଇକି ଫଟୋ ଉଠେଇ ପାରିବେ। ଆଉ ଚାଲନ୍ତୁ ଯିବା ଏଇପଟେ ଟିକେ ବୁଲି ଆସିବା, ଦେଖିବା କ'ଣ କ'ଣ ହେଇଛି ଦେଖିବା ଚାଲନ୍ତୁ। କେତେ ଲୋକ ଖାଲି ଦେଖନ୍ତୁ। ଇଏ ଆଗ ପଟେ କୁଆଡ଼େ ଯିବ, ପଛ ପଟେ କୁଆଡ଼େ ଯିବ, ଏ ଲୋକଟା ଜାଣିପାରୁନି, କୁଆଡ଼େ ଯିବ ଜାଣିପାରୁନ। ମା କେମିତି ଲାଗିଲା?
ଭଲ ଲାଗୁଛି।
ହାଁ, ଭଲ ଲାଗୁଛି।
ଭଲ ଲାଗୁଛି।
ଚାଲ। ଇଏ ସବୁଆଡ଼େ ଦୋକାନ ପତ୍ର ହେଇଛି, ବହୁତ ଦୋକାନ ପତ୍ର, ପ୍ରାୟ ଦୋକାନ ପତ୍ର ସବୁ ବନ୍ଦ ବାନ୍ଦ ହେଇଗଲାଣି। ଆଉ ସେଲ୍ଫି ପଏଣ୍ଟ କେତେଟା ଜାଗାରେ ବି ହେଇଛି, ଆପଣ ଦେଖିପାରୁଥିବେ। ଏଇଠି ଦେଖନ୍ତୁ ବଢ଼ିଆ ସେଲ୍ଫି ପଏଣ୍ଟ ଗୋଟେ ଗୋଟେ ହେଇଛି। ହଁ, ଏଇଠି ଉଠେଇବ, ଚାଲୁନ ଏଇଠି ଦେଖିଦେବା କ'ଣ କ'ଣ ଅଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁଣି ଏ ସବୁ ଷ୍ଟଲ୍ ପାଖରେ। ଦେଖିପାରୁଥିବେ ଇଏ ସବୁ ଗୋଟେ ଗୋଟେ ଷ୍ଟଲ୍। ଏଇଠି ଦେଖନ୍ତୁ ଏସବୁ ଷ୍ଟଲ୍ ଅଧା ଜାଗାରେ ସବୁ ଷ୍ଟଲ୍ ସରି ଆସିଲାଣି, ସବୁ ଜିନିଷପତ୍ର ସରିଲାଣି। ଆଉ ଆମେ ଲାଷ୍ଟ ଦିନ ତ ଲାଷ୍ଟ ଦିନ ପୂର୍ବ ଦିନଟା ଆସିଛୁ ଆମେ। ଆଉ ଏଇଠି ସବୁ ଦେଖନ୍ତୁ, ଏଇଟା ବେତନଟି ବି ଆସିଛନ୍ତି ରେ। ଏଇ ବେତନଟି ମୟୂରଭଞ୍ଜରୁ ଆସିଛନ୍ତି, ଯୋଉ ଯାଇଥିଲେ ଆମେ ବେତନଟିରୁ ଆସିଛନ୍ତି। ଏଇଠି ସାଙ୍ଗମାନେ ଦେଖନ୍ତୁ, ମାନେ ବେତନଟିରୁ ଆସିଛନ୍ତି, ଦେଖିପାରିବେ। ଆଉ ସବୁଆଡ଼ୁ ଏମିତି ଆସୁଛନ୍ତି ସବୁ। ଆଉ ଦେଖନ୍ତୁ ଲୋକ ସବୁଆଡ଼ୁ ଆସିଛନ୍ତି। ଏଇ ପଛପଟେ ଚାଲିଛି ନାଚ ଗୀତଟା, ଏଇ ପଛପଟେ ଚାଲିଛି। ସବୁଠି ସାଙ୍ଗମାନେ କାମ ସବୁ ସରିଗଲାଣି। କାମ ମାନେ କ'ଣ, ଜିନିଷ ସରିଗଲାଣି। ଅଳ୍ପ କିଛି କିଛି ଜିନିଷ ସବୁ ଅଛି, ଆପଣ ଦେଖିପାରିବେ। ସବୁ ଅଳ୍ପ କିଛି କିଛି ଜିନିଷ ରଖାହେଇଛି, ଆଉ କିଛି କିଛି ଜିନିଷ ବଞ୍ଚେଇଛି ସବୁ, ଆଉ ପ୍ରାୟ ଜିନିଷ ସବୁ ସରିଗଲାଣି। ଆଉ ଚାଲ ଆଉ ଗୋଟେ ଷ୍ଟଲ୍ ଦେଖି ଆଗକୁ ଯିବା। ଆମର ସାଙ୍ଗମାନେ ଇଏ କ'ଣ ଗୋଟେ ନେଇକି ଆସିଲା, କ'ଣ ଚିରେଇତା ଗୁଣ୍ଡ, ଭୂଇଁ ନିମ ଗୁଣ୍ଡ କହୁଛନ୍ତି ତାକୁ। କ'ଣ ଆଣିଲ?
ଜିନିଷଟା ଦେଖି ଦେଖିବା ଟିକେ।
ଚିରେଇଟା ବା ସେଟା ଲେଖା ହେଇଛି କଣ,
ଏଇ ଜିନିଷଟା ଆଜ୍ଞା ନେଇକି ଆସିଲା।
ଡାଇବେଟିସ୍ କୁର୍ମି ପାଇଁ।
ଏଇଟା ଦେଖନ୍ତୁ, ଏଇ ଜିନିଷଟା ସେ ନେଇକି ଆସିଛି। ଏଇଟା ଦେଖିପାରିବେ।
ଡାଇବେଟିସ୍ କୁର୍ମି ପାଇଁ।
ଡାଇବେଟିସ୍ କୃମି ନିୟନ୍ତ୍ରଣ କରିବ। ଚାଲ ଆଗକୁ ଚାଲ।
କନ୍ଧମାଳର ପୁରା ବଢିଆ କାମ କରିବ।
ଚାଲ ଚାଲ। ଏଇଠି ସାଙ୍ଗମାନେ ଏବେ ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ଆମେ ସେପଟରୁ ବୁଲିକି ଆସିସାରିଲୁଣି, ଏପଟରୁ ବୁଲିକି ଆସିସାରିଲୁଣି। ଟୋଟାଲ ଯେତେକ ଷ୍ଟଲ୍ ସବୁ ପ୍ରାୟ କଭର ହେଇଗଲା। ଆଉ ମେନ୍ କଥା, ସବୁ ଷ୍ଟଲ୍ ତ ପ୍ରାୟ ଜିନିଷ ସବୁ ସରି ସାରିଲାଣି। ଏବେ ସବୁ ଘର ଟିକେ ଦେଖିଦେବା ଆମର। ଏଇଟା ହଉଛି ଦେଖନ୍ତୁ, ଏଇଠୁ ଆରମ୍ଭ ହେଲା ସବୁ ଘର। ଏସବୁ ସେମାନଙ୍କର କଲଚର ସବୁ ଦେଖିପାରୁଥିବେ।
ଘର ନାଁ ହେଲା
ଏସବୁ ଦେଖନ୍ତୁ, ଏଇଟା ହଉଛି ଗଦବା ଘର, ଛେଣ୍ଡି ଢିଅ। ଏଇଟା ତ ଆମେ ଜାଣିପାରୁନୁ କଣ, କିନ୍ତୁ ଭିତରେ ସେ ସୁନ୍ଦର ଜିନିଷ ଗୁଡା ଖାଲି ଦେଖନ୍ତୁ। ଶିଙ୍ଗ ଟଙ୍ଗା ହେଇଛି, ବୋଇତାଳୁ ଟଙ୍ଗା ହେଇଛି, ଆଉ ଏସବୁ ଟଙ୍ଗା ହେଇଛି।
କଖାରୁ
ଏଠି ସବୁ ଦେଖିପାରୁଥିବେ ଦୋଳି ଲାଗିଛି। ଚାଲ ଆଗକୁ ଯିବା, ଚାଲ।
ମାଛ ଜାଲ।
ଆଉ ଭିତରେ ଦେଖିପାରିବେ ତାଙ୍କର ସବୁ ଅଛି, କେମିତି କୁଡ଼ିଆ ସବୁ ହଟ୍ କରି ରଖିଛନ୍ତି ସବୁ ଜିନିଷ।
କେତେ ସୁନ୍ଦର କରି କରିଛନ୍ତି।
ଚାଲ।
ଛଣରେ ସେ ଘର ଦେଖ।
ଏଇଠି ଦେଖନ୍ତୁ କଦଳୀ ଗଛ ଲଗାଯାଏ, ହାତୀ ଆସିବେ, ଲୋକମାନେ ବସିବେ ମଞ୍ଚା ଉପରେ।
କଦଳୀ ଖାଇବା ପାଇଁ କାଳେ ହାତୀ ଆସିବେ।
ଦେଖୁଛନ୍ତି ମଞ୍ଚା ବନ୍ଧା ହେଇଛି କେମିତି ବଢିଆ କରି କରିଛନ୍ତି। ଆଉ ଘର ଯୋଉ ଆମର ଯେମିତି କରାହେଇଛି ଛପର ଡିଜାଇନଟା ଜବରଦସ୍ତ। ଚାଲନ୍ତୁ ଆଗକୁ ଯିବା, ଆଗକୁ ଆଉ ଟିକେ ଦେଖିବା। ଚାଲନ୍ତୁ ଆଗକୁ ଟିକେ ଯିବା, ଆଗରେ ଗୋଟେ ଦେଖିବା। ଇଏ ଗୋଟେ ଡିଜାଇନର ଘର ହେଇଛି, ଗୋଟେ ନୂଆ ପ୍ରକାର ଘର। ଏଇଟା ହଉଛି
ଜୁଆଙ୍ଗ ମଣ୍ଡ।
ଜୁଆଙ୍ଗ ମଣ୍ଡ ଘର। ଦେଖନ୍ତୁ ଜୁଆଙ୍ଗ ଡର୍ମିଟୋରୀ।
ମା ତାରିଣୀଙ୍କର ପୂଜା ମର୍ଜାଣିକ।
ଏଇଠି ମାଙ୍କ ଫଟୋ ଦେଖିପାରୁଥିବେ, ତାରିଣୀଙ୍କର ଫଟୋ। ଆଉ ସେମାନେ ପୂଜା କରନ୍ତି ତାଙ୍କୁ। ଏପଟେ ଦେଖିପାରୁଥିବେ କେମିତି ପୁରା ତାଙ୍କ ଘରର ଡିଜାଇନ ଷ୍ଟ୍ରକ୍ଚର।
ଫଳିଛି।
ସେପଟରେ ବାଇଗଣ ଫଳିଛି ଦେଖିପାରୁଥିବେ।
ସେଠି ବକର ବକର।
ଆଉ ସୁନ୍ଦର କରି କରିଛନ୍ତି ସବୁ ଦେଖନ୍ତୁ। ଏଇଠି ସବୁ ସାଙ୍ଗମାନେ ଦେଖନ୍ତୁ ଲେମ୍ବୁ କେମିତି, ଛୋଟିଆ ଛୋଟିଆ ଗଛରେ ଲେମ୍ବୁ କେମିତି ହେଇଛି।
ଆମ୍ବ ବଉଳ ହେଇଛି।
ଆଉ ଆମ୍ବ ଗଛରେ ବି ଆମ୍ବ ବଉଳ ବି ହେଇଛି, ସବୁ ପସିବୁଲ କେମିତି ସବୁ ହେଇଛି ଦେଖନ୍ତୁ। ଏଇଠି ବୋଧେ ଏଇଟା ଗୋଟେ କିଛି ଗୋଟେ ଜିନିଷ ଯୋଉଟା କି ସେମାନେ ପୂଜା କରନ୍ତି। ଏଇଠି ଦେଖନ୍ତୁ ତାଙ୍କ ଠାକୁର ଯୋଉ ମାନନ୍ତି ତାଙ୍କର ଗୋଟେ ଅଛି, ଗୋଟେ ପଥରରେ ମୂର୍ତ୍ତି କରିଛନ୍ତି ସେମାନେ। ଆଉ ଚଉରା ବି ଅଛି। ଚାଲନ୍ତୁ ଆଗକୁ ଯିବା, ଚାଲ। ଏଇଠି ଦେଖନ୍ତୁ ଇଏ ବି ଗୋଟେ ପ୍ରକାର ଆମର ଟ୍ରାଇବାଲ ଗୋଟେ ମାଙ୍କ ମୂର୍ତ୍ତି, ସୁନ୍ଦର ହେଇଛି, ଅତି ସୁନ୍ଦର କରି କରିଛନ୍ତି। ତାଙ୍କର କେମିତି ଡିଜାଇନ କରିଛନ୍ତି ଦେଖନ୍ତୁ, ସେ ଯୋଉ ଉପରର ଡିଜାଇନ ଗୁଡାକ କେତେ ସୁନ୍ଦର କରି କରିଛନ୍ତି।
ଜଙ୍ଗଲ
ଏଇଟା ହଉଛି ଭୂଇଁଆ ମାନଙ୍କର ଘର, ଦରବାର ଦେଖିପାରୁଥିବେ, ଭୂଇଁଆ ଦରବାର।
ଜଙ୍ଗଲ ଦୁଆଳି ଥୁଆ ହେଇଛି।
ଆଉ କେମିତି ସବୁ ହେଇଛି ଦେଖନ୍ତୁ,
ଏଟା କି ଠାକୁର ପୂଜା।
କେମିତି ସବୁ ଛାଇଛନ୍ତି ଖପରାରେ, କେମିତି ସବୁ ଘର ହେଇଛି ଦେଖନ୍ତୁ। ଏମିତି ଡିଜାଇନ ହେଇଛି ଯେ ଗୋଟେ ଡ୍ରପ୍ ପାଣି ବି ଘର ଭିତରକୁ ଯିବନି, ବଢିଆ କରି ଡିଜାଇନ କରି କରିଛନ୍ତି। ଆଉ ସୁନ୍ଦର ହେଇଛି ଜିନିଷ ଗୁଡାକ ସବୁ।
ଢିଙ୍କି ଦେଖ।
ଭିତରେ ବି ଢିଙ୍କି ବି ପଡିଛି ଚାଉଳ କୁଟିବା ପାଇଁ, ସୁନ୍ଦର କରି କରିଛନ୍ତି।
ଢିଙ୍କି ଧାନ କୁଟା ହବ।
ଏଇଠି ଦେଖନ୍ତୁ କେମିତି ଗୋଟେ ଆଉ ଗୋଟେ ଛୋଟିଆ ଘରଟେ କରିଛନ୍ତି। ଚାଲନ୍ତୁ ଯିବା, ଆଗକୁ ଯିବା, ଆଉ ଟିକେ ଦେଖିବା, ଚାଲନ୍ତୁ।
ନା।
ଏଇଠି ସାଙ୍ଗମାନେ ଦେଖନ୍ତୁ କେମିତି ଲାଗି ସବୁ କୋବି ସବୁ ଚାଷ କରାହେଇଛି, ଦେଖୁଛନ୍ତି। ଭିତରେ ଦେଖନ୍ତୁ ବାଇଗଣ, ଏଠି କୋବି ଆଉ ପାଳଭୂତ ବି ଜଗିଛି ପାଳ, ଦେଖିପାରୁଥିବେ।
ପାଳ ଭୂତ ଅଛି। ମାଙ୍କଡ ଆସି ନ ଖାଇବେ।
ସୁନ୍ଦର ଜିନିଷ ବଢିଆ କରି କରିଛନ୍ତି। ଆଉ ଦେଖନ୍ତୁ କୁକୁଡ଼ା ଗୋଟେ ଘର ଭିତରେ ଅଛି, କୁକୁଡ଼ା ବାଡି ଭିତରେ କୁକୁଡ଼ା। ଏଇଠି ଦେଖନ୍ତୁ, ଏଇଟା ରିଏଲ କୁକୁଡ଼ାଟା।
କୁକୁଡ଼ା ଘରଟା।
ଚାଲ ଚାଲ। ଏଇଠି ସାଙ୍ଗମାନେ ଦେଖନ୍ତୁ ସଉରା ଗଜପତି ଯୋଉ ସଉରା ପ୍ରଜାତି ତାଙ୍କର ଘର ସୁନ୍ଦର କରି କରିଛନ୍ତି। ଇଏ ଭାଇନା ଜଣେ ତାଙ୍କର ସେଇ ଗେଟଅପରେ। ଏଇଠି ଦେଖନ୍ତୁ ସେ କଣ ବଜଉଛନ୍ତି ଦେଖନ୍ତୁ, ତାଙ୍କର ଯୋଉ ଟ୍ରାଇବାଲ ଗୋଟେ ଅଛି ବାଦ୍ୟ ସେଇଟା ବଜଉଛନ୍ତି। ଆଉ ଏଇଟା ହଉଛି ସଉରା, ଆଉ ସଉରା ଜାତି। ଆଉ ଏଇ ଦେଖନ୍ତୁ ତାଙ୍କର ସବୁ ପ୍ରତ୍ୟେକ ଜିନିଷ ସବୁ ଥୁଆ ହେଇଛି। ଘର ଭିତର ଡିଜାଇନ ଦେଖନ୍ତୁ।
ଏଇଟା ଦେଖୁଛ, ରାଶି ଚୁରୁ, ରାଶି ଚୁରୁଟି ଖୋସା।
ବଢିଆ କରି କରିଛନ୍ତି।
ଏମିତିଆ ଘର ଗୁଡ଼ା ରହିବା ମଜା ନାହିଁ।
ଛୋଟିଆ ଛୋଟିଆ ଘର ହେଲେ ବଢିଆ କରି କରିଛନ୍ତି। ଉପର ଗୋଟେ ଦେଖିପାରୁଥିବେ ସାଙ୍ଗମାନେ ମୟୂର। ଏଇଠି ସାଙ୍ଗମାନେ ସବୁ ସୌରା ଜାତି, ତାଙ୍କର ଗୋଟେ ଠାକୁର। ଏଇଠି ଦେଖନ୍ତୁ, ତାଙ୍କ ଠାକୁରଙ୍କର ଡିଜାଇନ କେମିତିଆ ଦେଖନ୍ତୁ, ବଢିଆ ହେଇକି ହେଇଛି ଘର। ଦେଖନ୍ତୁ ଛପର କେମିତିକା ବଢିଆ। ଚାଲନ୍ତୁ ଯିବା। ଆଉ ଦି ଜଣ ଦେଖନ୍ତୁ ସେଠି ଭିତରେ, ଏଇ ଦି ଜଣ ଛିଡା ହେଇଛନ୍ତି।
ପୁରୁଷ ମହିଳା ଦି ଜଣ ଠିଆ ହେଇଛନ୍ତି।
ତାଙ୍କର ଜନଜାତି ଯେମିତି ପିନ୍ଧନ୍ତି, ତାଙ୍କ ପିନ୍ଧାଟା ସେମିତିକା। ତାଙ୍କ ପୁରୁଷମାନେ କେମିତି ପିନ୍ଧନ୍ତି, ତାଙ୍କ ମହିଳାମାନେ କେମିତି ପିନ୍ଧନ୍ତି ଦେଖନ୍ତୁ।
କାଠ ମୁଣ୍ଡ ବି ଯାଉଛି।
ଆଉ କାଠ ମୁଣ୍ଡେଇକି ସେମାନେ ସବୁ ଯାଉଛନ୍ତି। ଜଙ୍ଗଲରେ ରୁହନ୍ତି ତ କାଠ ଆଉ କୁଟାରେ ହିଁ ତାଙ୍କର କାମ।
ଏଠି ଘୋଡ଼ା ଆଉ ହାତୀ,
ଆଉ ଏଇଠି ଦେଖନ୍ତୁ, ଜଣେ ଠାକୁରାଣୀଙ୍କର ବୋଧେ ପୂଜାପୂଜି ହେଇଛି, ହାତୀ ଆଉ ଘୋଡ଼ା ପୂଜା ହଉଛନ୍ତି।
ଘୋଡ଼ା ହାତୀ ପୂଜା କରୁଛନ୍ତି।
ଆଉ ଏଇଠି ଦେଖିପାରୁଥିବେ ସବୁ ଗଛରେ କେମିତି ସବୁ ଲଗା ହେଇଛି।
କମଳା
ଆଉ ସେଇଠି ଦେଖନ୍ତୁ ହଳ ଲଙ୍ଗଳ ଆଉ କେମିତିଆ ଘର ହେଇଛି। ଇଏ ହଉଛନ୍ତି ସାନ୍ତାଳ ଭାଇ, ଟିକେ ଖାଲି ଭିଡ଼ିଓଟା ବନା।
ସେଠି ପୋଖରୀ।
ଏଇଟା ହଉଛି ସାନ୍ତାଳଙ୍କ ଘର। ସାନ୍ତାଳ ଯୋଉ ଜନଜାତି ରହିଲେ ତାଙ୍କର ଘର।
ଦେଖ କେମିତି କୂଅ ହେଇଛି।
ଏ ସୁନ୍ଦର କରି କରିଛନ୍ତି। ତାଙ୍କର କୂଅ ବି ଏଇଭଳିଆ ବଢିଆ କରି କରିଛନ୍ତି।
ଚଉରା ତୁଳସୀ ଗଛ।
ଏଇଠି ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ଆମେ ଆସି ପହଞ୍ଚିଗଲୁ ଆଉ ଗୋଟେ କୁଡ଼ିଆ ପାଖରେ। କେମିତି ଦେଖିପାରୁଥିବେ ତାଙ୍କର କୁଡ଼ିଆର ଡିଜାଇନ କେମିତିଆ, ଷ୍ଟ୍ରକ୍ଚରଟା କେମିତି ହେଇଛି, ପୁରା ଅଲଗା ପ୍ରକାର କରି କରିଛନ୍ତି, ସୁନ୍ଦର କରି କରିଛନ୍ତି। ଏଟା ହଉଛି ଧରଣୀ,
ଧରଣୀ ଘର, ଧରଣୀ ଘର।
ଧରଣୀ ଘର ଜଣା ପଡୁନି। ହଁ, ଭଲ କରି କରିଛନ୍ତି, ସୁନ୍ଦର ହେଇଛି। ସେଠି ସେପଟେ ଦେଖିପାରୁଥିବେ ଗୋଟେ ମଞ୍ଚା କେମିତି ହେଇଛି। ଆଉ ଏଇଟା ତାଙ୍କର ବୋଇତାଳୁ ଦେଖନ୍ତୁ କେମିତି କେତେ କେତେ ବଡ ବୋଇତାଳୁ ଥୁଆ ହେଇଛି ସବୁ ଦେଖନ୍ତୁ, ବଡ ବଡ ବୋଇତାଳୁ।
ବୋଇତାଳୁ
ଆଉ ଏଇଟା ଗୋଟେ ଘର ହେଇଛି, ଛୋଟିଆ ଛୋଟିଆ ଘର ସବୁ ବଢିଆ କରି କରିଛନ୍ତି।
ନେଇ ପଳାନ୍ତୁ ତରକାରୀ।
ଆଉ ଇଏ କହିଲାଣି ସେ କଖାରୁ ଦେଖି କହୁଛି ସେ କଖାରୁ ନେଇ ପଳେଇବ, ତରକାରୀ କରି ଖାଇବ। ଚାଲନ୍ତୁ ଯିବା। ଏଇଟା ହଉଛି ସାଙ୍ଗମାନେ ଖଡିଆ ଘର। ଦେଖିପାରୁଥିବେ ତାଙ୍କର କୂଅ କେମିତି ହେଇଛି, କୁମା କୁଡିଆ। ପାଣି ଏଇଭଳିଆ ସେମାନେ ଉଠଉଛନ୍ତି। ଆଉ ତାଙ୍କ ଘର ଡିଜାଇନ କିଛି ଏଇଭଳିଆ ଅଛି, ବଢିଆ କରି କରିଛନ୍ତି ଘର, ସୁନ୍ଦର ଘର ଏକଦମ।
କଣ କେମିତି ଘର?
ଆଉ ଛପରଟା ବଢିଆ କରି ବି କରିଛନ୍ତି, ଦେଖିପାରୁଥିବେ। ଆଉ ତାଙ୍କର ସବୁ କେମିତି ଦୈନନ୍ଦିନ ଜୀବନ କେମିତି ସବୁ କରନ୍ତି। ଢିଙ୍କି ଶାଳ ଗୋଟେ ଦେଖିପାରୁଥିବେ ସେଠି ଅଛି। ଆଉ ଛେଳି ଘର, ସବୁ ପ୍ରକାର ଅଲଗା ଅଲଗା ଘର ସବୁ ଅଛି।
ଲଙ୍କା।
ଆଉ ଦେଖିପାରୁଥିବେ।
ବାହୁରାଣୀ। ତାଙ୍କର ମାଛ ଧରିବା ପାଇଁ ଯୋଉ ଇଏ କଡ଼େଇ।
ଆଉ ସବୁ ପ୍ରକାର ଇକ୍ୱିପମେଣ୍ଟ ଯାହା ଯାହା ବି ଦରକାର, ଲଣ୍ଠନଠୁ ଆରମ୍ଭ କରିକି ଖାଳେଇ ଆଉ କୋଦାଳ ଫୋଦାଳ ସବୁ ଜିନିଷ ଏଠି ଦେଖିବା ପାଇଁ ପାଇବେ।
ହେଲା ଖଳେଇ। କଖାରୁ ସବୁ ନ ପଚିବା ପାଇଁ ଟଙ୍ଗେଇକି ରଖିଛନ୍ତି।
ଦେଖନ୍ତୁ,
ନା।
ଆଉ କଖାରୁ ଦେଖନ୍ତୁ, ସବୁଠୁ ମେନ୍ ଜିନିଷଟା କଖାରୁ କେମିତି ତାଙ୍କର ଷ୍ଟୋର କରି ରଖନ୍ତି। ତଳେ ଥୋଇଲେ ପଚିଯିବ, ଉପରେ ଥୋଇଲେ ବିଲକୁଲ ପଚିବନି, କିଛି ହବନି। ଦେଖନ୍ତୁ କେମିତି ଥୋଇଛନ୍ତି। ଚାଲ ଯିବା, ଆଗକୁ ଯିବା। ଆଉ ସେପଟେ ସାଙ୍ଗମାନେ ଦେଖନ୍ତୁ, ଗୋଟେ ପତ୍ର କୁଡ଼ିଆ କରିଛନ୍ତି। ସେଟା ଶୁଧୁ ପତ୍ରରେ ହିଁ ତିଆରି ହେଇଛି। ମାଙ୍କଡ଼ିଆ ଘର ଲେଖା ହେଇଛି, କିନ୍ତୁ ପତ୍ରରେ ତିଆରି ହେଇଛି। ଚାଲନ୍ତୁ ଦେଖିବା, ପାଖକୁ ଯିବା ଦେଖିବା, ଚାଲନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗ, ତାଙ୍କର ଢେଙ୍କି ଶାଳ। ଏଇଠି ତାଙ୍କର ଢେଙ୍କିରେ ସବୁ କୁଟା ହୁଏ ଚାଉଳ, ଢେଙ୍କି ଶାଳ ତାଙ୍କର ଦେଖନ୍ତୁ।
ଏବେ ଛୁଆଙ୍କୁ ସବୁ ଦେଖିବାର ଅଛି।
ଏଇଟା ହଉଛି ଗୋଟେ ପତ୍ରର ଘର, କେମିତି ସୁନ୍ଦର କରି କରିଛନ୍ତି ଦେଖନ୍ତୁ।
ମାଙ୍କଡ଼ିଆ ଘର। ସୁଧୁ ପତ୍ର ଶାଳ ପତ୍ର।
ମାଙ୍କଡ଼ିଆ ଘର ଲେଖା ହେଇଛି, କିନ୍ତୁ ସେଟା ପତ୍ର ଘର।
ଭାଇ, ଗୋଟେ ଛେଳି ବନ୍ଧା ହେଇଛି।
ଏ ଗୋଟେ ଛେଳି ବି ସେଇଠି ପାଖରେ ଅଛି, ଛେଳି ଘର ଲେଖା ହେଇଛି, ଛେଳି ବି ଅଛି।
ଏ ମହୁ ବନ୍ଧା ହେଇଛି, ମହୁ ବନ୍ଧା ହେଇଛି।
ଆଉ ଯୋଉ ହଁ, ଆମ ଭାଷାରେ ମହୁ ବନ୍ଧା ହେଇଛି ସେଠି ଗୋଟେ ଦେଖିପାରିବେ। ଆଉ ଦେଖନ୍ତୁ କେମିତି ହେଇଛି ମଚା, ସେଠି ଗୋଟେ କେମିତି କରାହେଇଛି, ପତ୍ର ଘର କେମିତି ହେଇଛି, ପୋଖରୀ ହେଇଛି,
କୁକୁର ଦେଖ, କୁକୁଡ଼ା ଘର, ସମସ୍ତଙ୍କ ଘର, ମାଙ୍କଡିଆ ଘର, ବଡାମ ଶାଳ, ମହୁ ବାକ୍ସ କେମିତି କରାହେଇଛି।
ସବୁ ପ୍ରକାର ଜିନିଷ ହେଇଛି ଏଠି ଦେଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ମାଙ୍କଡ଼ିଆ ଘର ଯୋଉ ମୁଁ କହୁଥିଲି, ପାଖରୁ ଦେଖନ୍ତୁ, ଏଇଟା ମାଙ୍କଡ଼ିଆ ଘର ନୁହଁ ତ ପତ୍ର ଘର, ପୁରା ଟୋଟାଲି ପତ୍ରରେ ତିଆରି ହେଇଛି।
ବଡାମା ଶାଳ।
ଆଉ ଏଠି ଦେଖନ୍ତୁ ଗୋଟେ ପୋଖରୀ ବନା ହେଇଛି, ଆର୍ଟିଫିସିଆଲ ପୋଖରୀଟା। ଆଉ ଯେତିକି ଦେଖିପାରୁଥିବେ ବନ୍ଧାକୋବି, ବାଇଗଣ ଆଉ ଲଙ୍କା ଦେଖିପାରୁଥିବେ ସବୁ ସୂର୍ଯ୍ୟମୁଖୀ ଲଙ୍କା, ମାନେ ପୋଖରୀ ପଟକୁ ମୁହଁ କରି ଲଙ୍କା।
ବଢିଆ ଲଙ୍କା, ଲଙ୍କା ଦେଖିଛ ଜେଜେମା? ଲଙ୍କା ଦେଖିଲେ ବଢିଆ।
ଏଇ ଲଙ୍କା ଗୁଡା ସାଙ୍ଗମାନେ ସାଂଘାତିକ ରାଗ।
ତମକୁ ଖାଲି ଦରକାର ଖାଇବାକୁ।
ଆଉ ଏଇଟା ହଉଛି ଦେଖନ୍ତୁ ମହୁ ବାକ୍ସ, ଏଠି ଗୋଟେ ମଚା ବି ତିଆରି ହେଇଛି, ଏ ଦେଖିପାରୁଥିବେ। ଆଉ ଗୋଟେ ବଡାମ ଶାଳ, ମାନେ ତାଙ୍କର ସେଟା ବୋଧେ ମତେ ଲାଗୁଛି ଠାକୁର ଯୋଉଠି ରୁହନ୍ତି।
ଠାକୁର
ଆଉ ବଢିଆ କରି କରିଛନ୍ତି,
କଣ ସବୁ କରିଛନ୍ତି।
ଭଲ କରି କରିଛନ୍ତି। ଚାଲନ୍ତୁ ଯିବା ଆଗକୁ, ବଢିଆ ଚାଲନ୍ତୁ। ସାଙ୍ଗମାନେ ଏଠି ଦେଖନ୍ତୁ, ଆମେ ବୁଲାବୁଲି କରିକି ଆଉ ଗୋଟେ ଜାଗାରେ ପହଞ୍ଚିଗଲୁ। ଏଇଟା ହଉଛି ବଣ୍ଡା ଘର, ଦେଖନ୍ତୁ ଲେଖା ହେଇଛି।
ଆଉ ଏଇଟା ହେଉଛି ମାଲକାନଗିରି ମୁଦୁଲିପଡ଼ା ଲେଖା ହେଇଛି। ମାଲକାନଗିରିରେ ସବୁ ବଣ୍ଡା ଜାତି ମାନେ ଯୋଉ ବସବାସ କରନ୍ତି, ତାଙ୍କର ଘର ସବୁ ଦେଖନ୍ତୁ। ଏଇଠି ସବୁ ଗଛ ଫଛ କେମିତି ଲାଗିଛି।
ନେବେନି।
ଆଉ ବଣ୍ଡା ଘର ଢିଅ ସେମାନେ କହନ୍ତି। ଦେଖିପାରୁଥିବେ କେମିତି ହେଇଛି। ଚାଲ, ଆଗକୁ ଚାଲ, ଗୋଟେ ଗୋଟେ ଦେଖି ଚାଲ। ଆଉ ଭିତରେ ଦେଖନ୍ତୁ ସବୁ ଘର କେମିତିଆ ଡିଜାଇନ ସବୁ ହେଇଛି ତାଙ୍କର ସବୁ ଦେଖନ୍ତୁ, ସୁନ୍ଦର ଡିଜାଇନ ହେଇଛି ନା? ଏଇଠି ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ଆମେ ଆସିଗଲୁ ଆଉ ଗୋଟେ ଜାଗାକୁ, ସେଟା ହଉଛି କୁଟିଆ କନ୍ଧଘର ଲେଖା ହେଇଛି, ଦେଖିପାରୁଥିବେ। ତାଙ୍କର ଗୋଟେ ବଢିଆ ଜିନିଷ ଦେଖନ୍ତୁ, କ୍ୟାପସିକମର ଗଛ ଲଗାଇ ଦେଖିପାରୁଥିବେ, କ୍ୟାପସିକମ ଗଛ, ଏସବୁ ପିଆଜ ଗଛ। ଆଉ ଦେଖନ୍ତୁ ତାଙ୍କର ଧନୁ ଶର ସବୁ ପ୍ରକାର କେମିତି ପୂଜା କରାହୁଏ। ଏଇ ଜାଗାଟା କେମିତିଆ ସବୁ ହେଇଛି ଦେଖନ୍ତୁ। ଟାଙ୍ଗିଆ ବାର୍ସି। ଏଇଟା ହଉଛି ଧରଣୀ ପେନୁ ଘର, କୁଟିଆ କନ୍ଧ ଧରଣୀ ପେନୁ ତାଙ୍କର ହଉଛନ୍ତି ଦେବତା, ତାଙ୍କୁ କହନ୍ତି ଧରଣୀ ପେନୁ। ଆମର ଗୋଟେ ଚାପ୍ଟର ବି ଥିଲା, ପଢା ଚାପ୍ଟର ଗୋଟେ, ତା ଦେହରେ ଧରଣୀ ପେନୁ ବି କୁହାହେଇଥିଲା ଗୋଟେ, କଣ ମୋର ଏକ୍ଜାକ୍ଟ ମନେ ପଡୁନି। ସେ ପଢାରେ ବି ଆମେ ପଢିଥିଲୁ, ମୋର ମନେ ପଡୁଛି ଧରଣୀ ପେନୁକୁ ପୂଜା କରାଯାଏ ବୋଲି ବି ଲେଖା ହେଇଥିଲା। ଏଇଠି ଦେଖିପାରୁଥିବେ ତାଙ୍କ ଘରଟା କେମିତି ହେଇଛି, ସୁନ୍ଦର। ମାନେ ଆଜିକା ଡେଟ୍ରେ ଏଇଭଳିଆ ଜିନିଷ ସବୁ ତିଆରି କରିବାର ତ କଷ୍ଟ, କିନ୍ତୁ ବଢିଆ କରି ସେମାନେ ତିଆରି କରିଛନ୍ତି, ବନେଇଛନ୍ତି ବଢିଆ କରି। କୁକୁଡ଼ା ଘର, କୁକୁଡ଼ା ଫାର୍ମ କେମିତି କରିଛନ୍ତି, ମଚା କେମିତି କରିଛନ୍ତି ସବୁ ଦେଖିପାରୁଥିବେ, ବଢିଆ କରି କରିଛନ୍ତି। ଆଉ
ଆରେ, ବର୍ଷା ଉଠେଇଲାଣି?
ନା ନା ମା, ଚାଲନ୍ତୁ ଯିବା, ଆଗକୁ ଯିବା, ଚାଲନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ଜାଗା ଆସି ପହଞ୍ଚିଗଲା। ଆପଣ ଏଇଠି ପାଇପାରିବେ ନିହାତି 18ଟା 20ଟା ଭଳିଆ ମାନେ ଏମିତି ସବୁ ଘର ପାଇପାରିବେ। ଏଇଠି ଦେଖନ୍ତୁ ଆଉ ଗୋଟେ ଘରର ଡିଜାଇନ କେମିତି ଦେଖି କେମିତି ହେଇଛି ଦେଖନ୍ତୁ। ଆଉ ଏଇଟା ହଉଛି ମୋ ବାଡି ବଗିଚା ଭିତରେ ତ ବାଇଗଣ ଫାଇଗଣ ସେ ଦୁନିଆ ଜିନିଷ ଚାଷ କରୁଛନ୍ତି। ଆଉ ଏଇଟା ହେଲା ନୂଆପଡ଼ା ଜିଲ୍ଲାର ସୁନାବେଢା ଲାଲ ବଙ୍ଗଳା। ଏଟା ଗୋଟେ ଦେଖନ୍ତୁ କେମିତି ହେଇଛି ଘରଟା, ଦେଖିପାରୁଥିବେ, ବଢିଆ କରି କରିଛନ୍ତି। ମତେ ଲାଗୁଛି ଏଇଠି ବୋଧେ ଧାନ ତ କୁଟା ହଉଛି, ଛୋଟକାଟିଆ ଗୋଟେ ଦେଖିପାରୁଥିବେ ଢିଙ୍କିଟେ ଅଛି। ଆଉ ଏଇଠି ଦେଖନ୍ତୁ ତାଙ୍କର ଦେଓଘର, ମାନେ ସେ ଦେଓଘର ମାନେ ଆମର ଯୋଉଟା ପୂଜା ଘର କହୁଛନ୍ତି, ମାନେ ମନ୍ଦିର, ତାଙ୍କର ଦେଓଘର। ଦେଖନ୍ତୁ ତାଙ୍କ ଠାକୁର କେମିତି ବସିଛନ୍ତି, ଦେଖନ୍ତୁ, ଦେଖିପାରୁଥିବେ ତାଙ୍କ ଠାକୁର କେମିତି ବସିଛନ୍ତି। ଆଉ ଏଇଠି ଦେଖନ୍ତୁ ତାଙ୍କ ପାଇଁ ନଡ଼ିଆ ଭୋଗ ବି କରାହେଇଛି, ବଢିଆ କରି କରାହେଇଛି। ଚାଲନ୍ତୁ ଯିବା ଆଉ ଟିକେ ଆଗକୁ ଦେଖିବା। ଆଉ ଏଇଠି ତାଙ୍କର ନୂଆ କରି ଯୋଉ ତିଆରି ହୁଏ ସବୁ ତାଙ୍କର ପ୍ରୋଜେକ୍ଟ ସବୁ, ସେ ପ୍ରୋଜେକ୍ଟ ଦେଖେଇକି ସେମାନେ ଗୋଟେ ନୂଆ ପ୍ରକାର ସେଟଅପଟେ କରେଇଛନ୍ତି। ଏତିକି ଏତିକି ଜିନିଷ ତାଙ୍କ ସେଠି ସବୁ ନୂଆ ତିଆରି ହେଇସାରିଲାଣି। ଗଭର୍ଣ୍ଣମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତାଙ୍କ ପାଇଁ ଏଇଭଳିଆ ଇନିସିଏଟିଭ ନେଇଛି। ଆଉ ଏଇ ଟାଇପ୍ର ସବୁ ଜିନିଷ ତିଆରି କରୁଛି, ଦେଖିପାରୁଥିବେ, ବଢ଼ିଆ କରି କରୁଛି। ଚାଲନ୍ତୁ ଯିବା, ଆଉ ଟିକେ ଆଗକୁ ଯିବା, ଦେଖିବା। ସାଙ୍ଗମାନେ ବୁଲି ବୁଲି ପୁରା ଅବସ୍ଥା ଖରାପ। ଆଉ ଇଏ ଦେଖିପାରୁଥିବେ ପୁରା ଝାଳ, ମୁଁ ବି ପୁରା ଝାଳ। ମା ଦେଖିପାରୁଥିବେ, ମା ଭଲ ଲାଗିଲା ବୁଲୁ, ଭଲ ଲାଗିଲା। ଆଉ ବୁଲାବୁଲି ପୁରା ବଢ଼ିଆ କରି ଦେଖିବା ଜିନିଷ ସବୁ, ହଁ, ଭଲ ଜିନିଷ ସବୁ ଦେଖାହେଲା। ଆଉ ଚାଲନ୍ତୁ ଆଗକୁ ଟିକେ ଯିବା, ଆଗେ ଟିକେ ଆଉ ଟିକେ ଜିନିଷ ଚା ପିଇଲୁ ଯିବୁ। ହଉ ଚାଲନ୍ତୁ ଯିବା ଦେଖିବା। ଏଇଠି ପାଖାପାଖି 67ରୁ 100 ପାଖାପାଖି ଷ୍ଟଲ୍ ପଡ଼ିଛି, ବହୁତ ଷ୍ଟଲ୍ ପଡ଼ିଛି। ଆଉ ଯୋଉ କର୍ଣ୍ଣରକୁ ଆପଣ ଯିବେ ସବୁ କର୍ଣ୍ଣର ଷ୍ଟଲ୍। ଚାଲନ୍ତୁ ଆଉ ଟିକେ ବୁଲି ଆସିବା, ଆଉ ଟିକେ ସିଆଡ଼କୁ ବି କେତେଟା ଜାଗା ଅଛି, ବୁଲି ଆସିବା ଟିକେ। ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖି ଦେଖି ଆସି ପହଞ୍ଚିଗଲା ଆଉ ଗୋଟେ ବଢିଆ ଜାଗା। ଦେଖିପାରୁଥିବେ କେମିତି ସବୁ ତାଙ୍କର ଏସବୁ ସବାଇ ଘାସରେ କେମିତି ସବୁ ତିଆରି ହେଇଛି ଆସନ। ଏଗୁଡ଼ା ଘାସ ନା
ଏଇଟା ଦେଖ ପେଡି।
ସବାଇ ଘାସରେ ତିଆରି ହେଇଛି ସବୁ।
ଏଗୁଡାକ ଏ ବି ସେଇ।
ଏଗୁଡ଼ା ସବୁ ସବାଇ ଘାସରେ ତିଆରି ହେଇଛି, ବଢିଆ ଜିନିଷ ଗୁଡାକ, ଭଲ ହେଇଛି ନା? ଏ ଦେଖନ୍ତୁ ଏପଟେ ସବୁ କେମିତିଆ ସବୁ କଲେକ୍ସନ ସବୁ କେମିତିଆ ଅଛି, ବଢିଆ ଅଛି। ଏଇଟା ମୟୂରଭଞ୍ଜର ଦେଖିପାରିବେ, ମୟୂରଭଞ୍ଜରୁ ଆସିଛନ୍ତି ଏମାନେ। ସବୁ ଜିନିଷ ମୟୂରଭଞ୍ଜର ବଢିଆ ଜିନିଷ ଗୁଡ଼ା ସବୁ ହେଇଛି, ଟେକ୍ସଚର କଲର ସବୁ ଭଲ ହେଇଛି। ଏଇଠି ସାଙ୍ଗମାନେ ଦେଖନ୍ତୁ ଆଉ ଗୋଟେ ବଢିଆ ଷ୍ଟଲ୍ ଆସି ପହଞ୍ଚି ଯାଇଛୁ। ଇଏ ଆମର ଦେଖୁଛି କଣ ଶାଗୁ ପାମ୍ପଡ଼, ଦେଖିପାରୁଥିବେ ବଢିଆ ଦାନା, ଶାଗୁ ଦାନା ସବୁ। ଏଇ ସବୁ ମସଲା ପାମ୍ପଡ଼ ଦେଖିପାରୁଥିବେ କେମିତିଆ ସବୁ ହେଇଛି।
ସେ ଝୁଣା ନୁହଁ।
ମା ତାର ଇଏ ବସି କହିଲାଣି ଝୁଣା, ଦେଖିପାରୁଥିବେ।
ଆଳୁ ଚିପ୍ସ, ପାମ୍ପଡ଼।
ଇଏ ଆସିଛନ୍ତି ଆମର
ନଳ କେତେ ଲେଖା?
ନୂଆପଡ଼ାରୁ, ଇଏ ଆସିଛନ୍ତି ନୂଆପଡ଼ାରୁ।
ନଳ ଗୋଟେ ଖାଇବା ଖାଇବ?
ଗୋଟା ହଳଦୀ ଅଛି କି? ଗୋଟା ହଳଦୀ।
ଆଣିବି ଗୋଟେ ଖାଇବା? ନଳ ଗୋଟେ ଖାଇବା ଆଣିବି?
ନା।
ଏଇଟା ଗୋଟେ, ଏଇଟା ଗୋଟେ।
ନଳ କିଣା ହେଲା, ଶାଗୁ ପାମ୍ପଡ଼ କିଣା ହେଲା ଆମର। ଦେଖନ୍ତୁ ଏଇଆ କିଣି ଭାରି ଖୁସି ନା? ହଉ ଚାଲ। ସାଙ୍ଗମାନେ ଏଇ ଷ୍ଟୋରରୁ ଆମର ଆଜିକି ଜିନିଷ କିଣା ହେଲା। ଦେଖନ୍ତୁ ଏଇଟା ହଉଛି ଆମର ଶାଗୁ ପାମ୍ପଡ଼, ଏଇଟା ହଉଛି ବିରିର କଣ ଗୋଟେ ମସଲା ଫ୍ଲେଭର ଗୋଟେ ପାମ୍ପଡ଼।
ନଳ ଶାଗୁ ପାମ୍ପଡ଼, ଏଇଟା ବିରି ପାମ୍ପଡ଼, ବିରି ମସଲା
ଆଉ ଆମର ଆସିଛି ମାଣ୍ଡିଆ, ମାଣ୍ଡିଆର କଣ ଏଟା, ମାଣ୍ଡିଆ ଗୁଣ୍ଡଟା, ଗୁଣ୍ଡ ମାଣ୍ଡିଆଟା।
ମାଣ୍ଡିଆ ଗୁଣ୍ଡ।
ଆଉ ଖାଇବା ଜିନିଷଟା ଦେଖନ୍ତୁ, ବଢିଆ ଜିନିଷଟା, ସବୁଠୁ ବେଷ୍ଟ ଜିନିଷଟା ନଳ।
ନଳ
ପିଲାବେଳ କଥାଟା ପୁରା ମନେ ପଡିଯିବ ଆଉ ନା କଣ?
ଖାଇ ଖାଇକି ଯିବା।
ମା ବି ଖାଇବ ନଳ, ଇଏ ବି ଖାଇବ ନଳ, ମା ବି ଖାଇବ ନଳ। ଇଏ ଦି ଜଣ ସବୁ ସବୁଠୁ କମ ମାନେ ସାନ ଛୁଆ ଗୁଡାକ। ଏଇ ଖୋଲିଲା, ଚିରିଲା, ଦେଖନ୍ତୁ। ଦିଅ ମତେ କଣ ଦିଅ,
ତମେ ଖାଇବ? ତମେ ଜେଜେମା କଣ ଖାଇପାରିବେନି? ନାଳେଇ ଖାଇବେ?
ଖାଇବ ଯଦି ଖାଅ।
ତୁମେ ତୁମର ଖା ଖାଉନାହାନ୍ତି। ନାଳେଇ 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 ଗୋଟେ ଖାଆନ୍ତି।
ଦେଇଦିଅ ତାକୁ ଖଣ୍ଡେ ଦେଇଦିଅ, ମତେ ଗୋଟେ ଦେଇଦିଅ, ବାସ୍।
ଫଟୋ ଉଠେଇବୁ। ମା ନଳ, ମା ନଳ ଖାଉଛି ଦେଖନ୍ତୁ ସାଙ୍ଗମାନେ।
ମା କେମିତି ତାର କଳ ଦାନ୍ତରେ କେମିତି କାମୁଡି ଖାଉଛି ଦେଖନ୍ତୁ। ହଁ, ଚାଲନ୍ତୁ ସାଙ୍ଗମାନେ, ଆଗକୁ ଟିକେ ଯିବା, ନଳ ଖାଇ ଖାଇ ଆଗକୁ ଯିବା ଆଉ ଚାଲନ୍ତୁ। ଆଉ ଗୋଟେ ଷ୍ଟଲ୍ ସାଙ୍ଗମାନେ ପହଞ୍ଚିଗଲୁ। ଏଠି ଦେଖନ୍ତୁ ତାଙ୍କର କେତେ ପ୍ରକାର ଜିନିଷ ସବୁ ଦେଖନ୍ତୁ, ପ୍ଲେଟ୍ ସବୁ, ଦେବାଦେବୀଙ୍କ ମୂର୍ତ୍ତି, ଏସବୁ ପ୍ଲେଟ୍, ସବୁ ପ୍ରକାର ଜିନିଷ ରଖିଛନ୍ତି। ଆଉ
ପଛନ୍ଦ
ବଢିଆ ସୁନ୍ଦର ଏଇ ଜିନିଷଟା ବଢିଆ ହେଇଛି, ଭଲ ହେଇଛି ସବୁ।
ଏଇଟା ଦେଖିଲ ହେଲା।
ଇଏ ଗୋଟେ କଇଁଛ ଦେଖନ୍ତୁ, କେତେ ସୁନ୍ଦର କଇଁଛ ଦେଖନ୍ତୁ। ଇଏ ବାଲିଗୁଡ଼ାରୁ ଆସିଛନ୍ତି ମା, ଏମାନେ ବାଲିଗୁଡ଼ାରୁ ଆସିଛନ୍ତି। ଏଠି ସବୁ ସାଙ୍ଗମାନେ ଦେଖନ୍ତୁ ସବୁ କେମିତି ସବୁ ଏ କ୍ରାଫ୍ଟ ଗୁଡାକ ଆଉ
ଖାଲି ସୁନ୍ଦର ଟଙ୍ଗା ହାତରେ କାମ କରୁଛନ୍ତି।
ଭଲ ହେଇଛି।
16,000 ଗଣେଶ,
ଏଇଠି ଗୋଟେ ସାଙ୍ଗ ଦେଖନ୍ତୁ, ଗଣେଶଙ୍କ ମୂର୍ତ୍ତି କି ସୁନ୍ଦର ଦେଖାଯାଉଛି। ଘରର ଫ୍ରଣ୍ଟରେ ଥୋଇଦେବେ, ପୂଜା କରିବେ, ପୁରା ଅଲଗା ପ୍ରକାର ଦେଖାହବ, ସୁନ୍ଦର ପୁରା ହେଇଛି।
16,000, 16,000, 16,000।
ଆଉ ଏଠି ଗୋଟେ ଦେଖନ୍ତୁ କେମିତିଆ ଷ୍ଟ୍ରକ୍ଚର, ସୁନ୍ଦର ପୁରା ହେଇଛି।
କାଠର ସବୁ ଗୁଡ଼ା। ଏଇ ଗଣେଶଟା
ଏସବୁ ଗଣେଶଙ୍କ ମୂର୍ତ୍ତି ସବୁ ଦେଖନ୍ତୁ କେତେ ସୁନ୍ଦର କରି କରିଛନ୍ତି ସବୁ, ବଢିଆ ବଢିଆ ସବୁ କ୍ରାଫ୍ଟ ସବୁ ଏଗୁଡାକ ଆଉ ସୁନ୍ଦର କରି ପୁରା କରିଛନ୍ତି।
35। ଖାଲି ଟିକେ ବୁଲେଇକି ନହେଲେ ଚାଲିବ।
ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମର ଗୋଟେ ବୟନ ଶିଳ୍ପ ଯୋଉଟା ଆମର ରହୁଛି କି ଆଦିବାସୀ ମାନଙ୍କର, ସେଟା ଗୋଟେ ଷ୍ଟଲଟା ଲାଗିଛି। ଆଉ ଏଇଟା ହଉଛି ଆମର କ୍ରାଫ୍ଟ ଗୁଡାକ ସବୁ, ହ୍ୟାଣ୍ଡ କ୍ରାଫ୍ଟ ଗୁଡାକ, ପେଣ୍ଟିଂ ଗୁଡା ଦେଖିପାରୁଥିବେ। ଏଇ ସବୁ ୱାଲରେ ପେଣ୍ଟ ଗୁଡାକ ସାଙ୍ଗମାନେ ଅଲଗା ପ୍ରକାର ରେଟ୍ ଅଛି, ଖତରନାକ ରେଟ୍ ଅଛି ସବୁ କିନ୍ତୁ। ଆଉ ଏଇ ସବୁ କିଛି କିଛି ଷ୍ଟଲ୍ ଅଛି, ଆଜି ତ ଲାଷ୍ଟ ଡେ, ସବୁ ସରି ଆସିଲାଣି, ସେଥିପାଇଁ ଅଳ୍ପ କିଛି କିଛି ଷ୍ଟଲ୍ ବର୍ତ୍ତମାନ ଖୋଲା ଅଛି, ଆଉ କିଛି କିଛି ବନ୍ଦ ହେଲାଣି। ଆଉ ଏଟା ସବୁ ପ୍ରାୟ ବନ୍ଦ ହେଇଗଲାଣି, ଦେଖୁଛୁ ଧୀରେ ଧୀରେ ଲୋକ ବି କମିଗଲେଣି। ଆମେ ବି ବାହାରିବା ଏବେ, ଟାଇମ୍ ହେଇଗଲାଣି ଆମର।
ସେଗୁଡ଼ା କଣ ରେଟ୍ ଅଛି?
ମାନେ ଭିତର ପଟୁ ତ ବାହାରି ଆସିଲୁ। ଏଇଠି ଦେଖନ୍ତୁ କ'ଣ ଖିଆ ହଉଛି। ଏ ଦେଖିପାରୁଥିବେ, ମା ଖାଉଛି, ଇଏ ବି ଖାଉଛି, ମୁଁ ବି ଖାଉଛି। ଛେନା, ଯୋଉ କ୍ଷୀର ଛେନା ମିଳେନି, ସେଇ ଜିନିଷଟା ବଢ଼ିଆ ଜିନିଷଟା, ଭଲ ଲାଗୁଛି, ଭଲ ଲାଗୁଛି। ଖାଅ ଖାଅ ଖାଅ, ତମେ ଖାଅ, ତମେ ଖାଅ, ତମେ ଖାଅ। ଏଇଟା ବଢ଼ିଆ ଜିନିଷଟା, ସବୁ ପୂଜା ଯାତ୍ରାରେ ମିଳେ। ଆପଣମାନେ କେବେ ବି ଟ୍ରାଏ କରିବେ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଖାଇବେ, ପୁରା ମଜା ନେବେ। ଆମେ ବି ଖାଉଛୁ, ମଜା ନେଉଛୁ। ସାଙ୍ଗମାନେ, ବୁଲାବୁଲି ପୁରା ଆଜି ପୁରା କମ୍ପ୍ଲିଟ୍। ଆଉ କିଛି କିଛି ଜିନିଷ ଅଳ୍ପ ଟିକେ କିଣା ହେଇଗଲା। ଆଉ ମା ପୁରା ଖୁସି, ଇଏ ତ ପୁରା ଅଲଗା ପ୍ରକାର ଖୁସି। ଆଉ ଭଲ ଲାଗିଲା ବୁଲ ସବୁ, ଭଲ ଲାଗିଲା। ଆଉ କାମ ତ ସରିଗଲା ବର୍ତ୍ତମାନ, 5 ତାରିଖ ଥିଲା ଆଜି ଲାଷ୍ଟ ବୁଲାବୁଲି ସରିଗଲା, ଆମେ ଏବେ ବାହାରିଲୁ। ଆଉ ଯଦି ବ୍ଲଗଟା ଟିକେ ବି ଭଲ ଲାଗେ, ଆଉ ସମସ୍ତେ ଟିକେ ଦୟାକରି ବ୍ଲଗଟିକୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର ବି କରିବେ ବହୁତ ମାତ୍ରାରେ, ଆଉ କମେଣ୍ଟ ଟିକେ ଟିକେ କରିବେ।
କରିବେ, ସେୟାର ବି କରିବେ।
ଆଉ ଦେଖା ହବ ପୁଣି ଗୋଟେ ନେକ୍ସଟ ବ୍ଲଗରେ, ସେ ଯାଏଁ ରହିଲୁ, ଜୟ ଜଗନ୍ନାଥ।
ସେ ପର୍ଯ୍ୟନ୍ତ ରହିଲୁ।
କହିଦିଅ ଜୟ ଜଗନ୍ନାଥ, କହିଦିଅ ଜୟ ଜଗନ୍ନାଥ।